Hi, good morning friends, welcome to Ekamra Academy. ଆଜି ଆମେ ଦେଖିବା 17 ସେପ୍ଟେମ୍ବର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର କ'ଣ ଅଛି। ମୋର ଗୋଟେ ରିକ୍ୱେଷ୍ଟ, ଆପଣ ଭିଡ଼ିଓକୁ ସ୍କିପ୍ ନ କରି ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ ଆଉ ଭିଡ଼ିଓର ଶେଷରେ କୁଇଜ୍ ଅଛି, ସେଇଟା ବି ଆଟେଣ୍ଡ କରି ଯାଆନ୍ତୁ। ଡେଇଲି ମର୍ଣ୍ଣିଂରେ କରେଣ୍ଟ ଆଫେୟାର ପାଇବା ପାଇଁ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି କରେଣ୍ଟ ଆଫେୟାରର PDF ଆପଣଙ୍କୁ ଦରକାର, ଦେନ୍ ଆପଣ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ଲିଙ୍କ୍ ମୁଁ ଡିସ୍କ୍ରିପ୍ସନରେ ଦେଇ ରଖିଛି। ଏହି କରେଣ୍ଟ ଆଫେୟାର ଯେଉଁ ଆପଣଙ୍କ upcoming exam like OSSC, RRB, NTPC, banking ସବୁ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ଫ୍ରେଣ୍ଡସ୍। ଠିକ୍ ଅଛି, ଚାଲନ୍ତୁ ଡିସ୍କସନ୍ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି? National Engineers Day is observed on which date every year? ପ୍ରତିବର୍ଷ ନ୍ୟାସନାଲ୍ ଇଞ୍ଜିନିୟର୍ସ ଡେ କେବେ ମନା ହେଉଛି? It is observed on 15 September every year. Option D is the correct answer. ଠିକ୍ ଅଛି, ପ୍ରତିବର୍ଷ ସେପ୍ଟେମ୍ବର 15 ତାରିଖରେ ନ୍ୟାସନାଲ୍ ଇଞ୍ଜିନିୟର୍ସ ଡେ ମନା ହେଉଛି। ଅନ୍ ବିହାଫ୍ ଅଫ୍, ଏଇଟା କେଉଁ ଅକେଜନରେ ମନା ହେଉଛି? Birth anniversary of M Visvesvaraya. ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖିନେବା। Which Indian cricketer becomes brand ambassador of Great Learning? Great ଲର୍ଣ୍ଣିଂର brand ambassador ଭାବରେ କେଉଁ କ୍ରିକେଟର ଆପଏଣ୍ଟମେଣ୍ଟ ନେଲେ? ସେ ହେଉଛନ୍ତି ବିରାଟ କୋହଲି। Option D is the correct answer. ଠିକ୍ ଅଛି, Virat Kohli becomes brand ambassador of Great Learning. ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖିନେବା। PM Narendra Modi ji inaugurates and lays foundation stone for seven projects in which of the following state? Recently ଆମର Honorable Prime Minister Narendra Modi ji inaugurate କଲେ ଆଉ ଫାଉଣ୍ଡେସନ୍ ଲେ କଲେ କେଉଁଠି? ସେଭେନ୍ ପ୍ରୋଜେକ୍ଟ ଗୋଟେ ଆଣିଛନ୍ତି କେଉଁ ଷ୍ଟେଟ୍ରେ? It is in Bihar. Bihar, option D is the correct answer. It is inaugurated in video conferencing. ଠିକ୍ ଅଛି, ଭର୍ଚୁଆଲି ହିଁ ଏଇଟା ହେଇଛି ଫ୍ରେଣ୍ଡସ୍। ଠିକ୍ ଅଛି, ଦେନ୍ ଦେଖିବା ବିହାର ବିଷୟ ଯଦି କିଛି ଜାଣିବା। ବିହାର କ୍ୟାପିଟାଲ ହେଉଛି ପାଟନା, CM ହେଉଛନ୍ତି ନୀତିଶ କୁମାରଜୀ ଆଣ୍ଡ ଗଭର୍ଣ୍ଣର ହେଉଛନ୍ତି ଫାଗୁ ଚୌହାନ। ଠିକ୍ ଅଛି, ଫାଗୁ ଚୌହାନ। Next question, International Day of Preservation of Ozone Layer is observed on which date every year? ପ୍ରତିବର୍ଷ ଓଜୋନ୍ ଲେୟର ପ୍ରିଜର୍ଭେସନରେ ଇଣ୍ଟରନ୍ୟାସନାଲି ଏ ଡେଟା ମନା ହେଉଛି। ଏଇଟା କେବେ ମନା ହେଉଛି ଫ୍ରେଣ୍ଡସ୍? ଏଇଟା ମନା ହେଉଛି ସେପ୍ଟେମ୍ବର 16 ତାରିଖରେ। Option B is the correct answer. ଠିକ୍ ଅଛି, ଓଜୋନ୍ ଲେୟରରେ ଯେଉଁ ଆମର ଡିପ୍ଲେସନ୍ ହେଉଛି କ୍ଲୋରୋଫ୍ଲୋରୋ କାର୍ବନ ଯୋଗୁଁ, CFC ଯୋଗୁଁ ଓଜୋନ୍ ଲେୟରରେ ହୋଲ୍ ହେଉଛି, ସେଇଥିପାଇଁ ଓଜୋନ୍ ଲେୟର ପ୍ରିଜର୍ଭେସନ୍ ପାଇଁ ଇଣ୍ଟରନ୍ୟାସନାଲି ଏ ଡେଟା ମନା ହେଉଛି। ଠିକ୍ ଅଛି, because ozone layer ଯଦି ହୋଲ୍ ହେଲା, ଦେନ୍ UV race ଗୁଡ଼ା ଆମ ପାଖରେ ଡାଇରେକ୍ଟ ପହଞ୍ଚିବ ଆଣ୍ଡ ଆମକୁ କ୍ୟାନ୍ସର ବି ହେଇପାରେ। ଠିକ୍ ଅଛି, ଓଜୋନ୍ ଲେୟର କେଉଁଠି ଅଛି? ଷ୍ଟ୍ରାଟୋସ୍ଫିୟରରେ ଅଛି। ଠିକ୍ ଅଛି, ଏ ବର୍ଷର ଥିମ୍ ବି ଯଦି ଦେଖିବା, ଥିମ୍ ବି important friends, Ozone for Life, 35 years of ozone layer protection. ଠିକ୍ ଅଛି, ଥିମ୍ ବି ଆଜିକାଲି ଏକ୍ଜାମ୍ରେ ପଡ଼ି ନେଉଛି, ସେଥିପାଇଁ ଥିମ୍ ବି ଆପଣ ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖିନେବା। Which Indian personality has been named as first Indian celebrity voice of Amazon's Alexa? Recently କେଉଁ ଇଣ୍ଡିଆନ୍ ପର୍ସନାଲିଟିଙ୍କୁ ପ୍ରଥମ ଇଣ୍ଡିଆନ୍ ଭାବରେ ଆମାଜନର ଯେଉଁ ଆଲେକ୍ସା ଗୋଟେ ଗ୍ରୁପ୍ ଅଛି, ସେଇଥିରେ ଭଏସ୍ ଦେବାକୁ ଚାନ୍ସ ମିଳିଛି? ସେ ହେଉଛନ୍ତି ଆୱାର ବିଗ୍ ବି ଅମିତାଭ ବଚ୍ଚନ ଜି। ଠିକ୍ ଅଛି, option A is the correct answer. Amitabh Bachchan has been named as the first Indian celebrity voice of Amazon's Alexa. ଠିକ୍ ଅଛି, Alexa is first celebrity voice experience in India. ଇଣ୍ଡିଆରେ ଫାର୍ଷ୍ଟ ଆଣୁଛି ଏଇଟା, ସେଇଥିରେ ଆମର ଭଏସ୍ କିଏ ଦେଉଛନ୍ତି? ଅମିତାଭ ବଚ୍ଚନ ଜି। ଠିକ୍ ଅଛି, ଯଦି ଆମାଜନ୍ ବିଷୟରେ ଦେଖିବା, Amazon headquarter Washington DC, USA. Founded କେବେ ହେଇଥିଲା? 5 ଜୁଲାଇ 1994। ଆଣ୍ଡ ଯଦି ଫାଉଣ୍ଡର ଆଣ୍ଡ CEO ଯଦି କିଏ ଅଛି ଦେଖିବା, ଦେନ୍ ସେ ହେଉଛନ୍ତି ଜେଫ୍ ବେଜୋସ୍। ଠିକ୍ ଅଛି, next question, which state government signs MOU, Memorandum of Understanding, with SIDBI, Small and Industrial Development Bank of India, to develop MSME ecosystem? Recently କେଉଁ ଷ୍ଟେଟ୍ ସିଡବି ସହିତ ମେମୋରାଣ୍ଡମ୍ ସାଇନ୍ କରିଛି ତାକି ତାର ଷ୍ଟେଟ୍ର MSME ଇକୋସିଷ୍ଟମଟାକୁ ସେ ବିଲ୍ଡଅପ୍ କରିପାରିବ, ଡେଭଲପ୍ କରିପାରିବ? It is Rajasthan. Rajasthan, option A is the correct answer. ଠିକ୍ ଅଛି, ରାଜସ୍ଥାନ କ୍ୟାପିଟାଲ କ'ଣ? ଜୟପୁର। CM ଅଛନ୍ତି ଅଶୋକ ଗେହଲଟ ଜି ଆଣ୍ଡ ଗଭର୍ଣ୍ଣର ହେଉଛନ୍ତି କାଲରାଜ ମିଶ୍ରା। ଠିକ୍ ଅଛି, next question, Aditya Puri conferred Lifetime Achievement Award by Euromoney 2020. Recently Aditya Puri ତାଙ୍କୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ମିଳିଛି ୟୁରୋମନି ତରଫରୁ 2020ର। କୋଶ୍ଚିନ୍ ହେଲା କି he is MD of which of the following bank? ସେ ନିମ୍ନଲିଖିତ ମଧ୍ୟରୁ କେଉଁ ବ୍ୟାଙ୍କର ମ୍ୟାନେଜିଂ ଡାଇରେକ୍ଟର? ସେ ହେଉଛନ୍ତି HDFCର managing director. Option A is the correct answer. ଠିକ୍ ଅଛି, HDFC MD Aditya Puri conferred Lifetime Achievement Award by Euromoney 2020। ଠିକ୍ ଅଛି। HDFC ବିଷୟରେ ଯଦି ଦେଖିବା, HDFCର ହେଡ଼କ୍ୱାର୍ଟର ମୁମ୍ବାଇ, ମହାରାଷ୍ଟ୍ରରେ ଆଣ୍ଡ ଟ୍ୟାଗଲାଇନ୍ ହେଉଛି "We understood your world"। ଠିକ୍ ଅଛି। Next question, Thomas and Uber Cup finals postpone to which year by Badminton World Federation, BWF ଦ୍ୱାରା ଥୋମାସ୍ କପ୍ ଆଣ୍ଡ ଉବର କପ୍ଟା ପୋଷ୍ଟପୋନ୍ କରାହେଇଛି କେଉଁ ଇୟର୍କୁ? It is 2021କୁ। ଠିକ୍ ଅଛି। Option A is the correct answer, 2021, 2021। ଆମର ଯଦି ଆଉ ଗୋଟେ ବି କୋଶ୍ଚିନ୍ ପଡ଼ିପାରେ, ଇଏ ଯେଉଁ Thomas Cup and Uber Cup କେଉଁ ଗେମ୍କୁ ଆସୋସିଏଟେଡ଼, ଏଇଟା ବି ମନେ ରଖନ୍ତୁ, ବ୍ୟାଡ଼ମିଣ୍ଟନ। ଠିକ୍ ଅଛି। ଯଦି BWF ବିଷୟରେ ଦେଖିବା, BWF ମାନେ ବ୍ୟାଡ଼ମିଣ୍ଟନ ୱାର୍ଲଡ଼ ଫେଡେରେସନ୍, ତାର ପ୍ରେସିଡେଣ୍ଟ କିଏ ଅଛନ୍ତି? ପି ହୋୟର ଲାର୍ସନ୍ ଆଣ୍ଡ ହେଡ଼କ୍ୱାର୍ଟର ହେଉଛି କୁଆଲାଲମ୍ପୁର, ମାଲେସିଆ ଆଣ୍ଡ ଫାଉଣ୍ଡେଡ଼ କେବେ ହେଇଥିଲା? 5 ଜୁଲାଇ 1984, 34, ସରି, 34, 5 July 1934। Next, who becomes brand ambassador of Paytm First Games? କିଏ ପେଟିଏମ୍ ବ୍ରାଣ୍ଡ ଆମ୍ବାସେଡର ବନିଲେ? ପେଟିଏମ୍ ଫାର୍ଷ୍ଟ ଗେମ୍ର ବ୍ରାଣ୍ଡ ଆମ୍ବାସେଡର ଭାବରେ କିଏ ଆପଏଣ୍ଟ ହେଲେ? ସେ ହେଉଛନ୍ତି ସଚିନ ତେନ୍ଦୁଲକର G. Option C is the correct answer। ଠିକ୍ ଅଛି। ଯଦି ପେଟିଏମ୍ ବିଷୟରେ ଦେଖିବା, ତାର ହେଡ଼କ୍ୱାର୍ଟର ହେଉଛି ନୋଏଡା, UP and president ହେଉଛନ୍ତି ଅମିତ ନାୟାର। ଠିକ୍ ଅଛି। Next question, Government of India increases scholarship amount under Pragati and Saksham scheme of which of the following union territory and state or union territory students? ନିମ୍ନୋକ୍ତ ମଧ୍ୟରୁ କେଉଁ ରାଜ୍ୟ ବା କେନ୍ଦ୍ରଶାସିତ ଅଞ୍ଚଳରେ ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଇନକ୍ରିଜ୍ କରିଛି ସ୍କଲାରସିପ୍ ଆମାଉଣ୍ଟଟା? କେଉଁ ସ୍କିମ୍ରେ? ପ୍ରଗତି ଆଣ୍ଡ ସକ୍ଷମ ସ୍କଲାରସିପ୍ରେ। It is in J&K। ଠିକ୍ ଅଛି। Option A is the correct answer। J&Kରେ recently Government of India increase କରିଛି ତାଙ୍କର ଷ୍ଟୁଡେଣ୍ଟମାନଙ୍କ ପାଇଁ ସ୍କଲାରସିପ୍ ଆମାଉଣ୍ଟଟା ପ୍ରଗତି ଆଉ ସକ୍ଷମ ସ୍କିମ୍ରେ। ଠିକ୍ ଅଛି। J&K ବିଷୟରେ ଯଦି ଦେଖିବା, କ୍ୟାପିଟାଲ ହେଉଛି ୱିଣ୍ଟର କ୍ୟାପିଟାଲ ହେଉଛି ଜମ୍ମୁ, ସମର କ୍ୟାପିଟାଲ ଶ୍ରୀନଗର ଆଣ୍ଡ ଲେଫ୍ଟନାଣ୍ଟ ଗଭର୍ଣ୍ଣର ହେଉଛନ୍ତି ମନୋଜ ସିହ୍ନାଜୀ। ଠିକ୍ ଅଛି। ଦୁଇଟା ଅପ୍ ଟୁ ଡେଟ୍ ନ୍ୟୁଜ୍ ଅଛି ଫ୍ରେଣ୍ଡସ୍, ଦେଖନ୍ତୁ କ'ଣ। Former Maharashtra cricketer Sadashiv Patil passes away recently। ସେ ଅଲରେଡ଼ି ଫର୍ମର ରହିସାରିଛନ୍ତି କ୍ରିକେଟର ଜଣେ, ମହାରାଷ୍ଟ୍ରର କ୍ରିକେଟର ସଦାଶିବ ପାଟିଲ, ତାଙ୍କର କାଲି ହିଁ ନିଧନ ଘଟିଛି। ଠିକ୍ ଅଛି। ଆଉ ଜଣଙ୍କର ବି ଅଛି, ଦେଖନ୍ତୁ। Former Chhattisgarh minister Chanse Ram Rathia passed away due to COVID-19। ଫଟୋଟା ଆଉ ଫ୍ରେଣ୍ଡସ୍ ମିଳିଲା ନେଟ୍ରୁ, ଯେତିକି ଆଭେଲେବଲ୍ ଥିଲା ମୁଁ ଆପଣଙ୍କ ପାଇଁ ଯୋଗେଇଛି। ଦେଖନ୍ତୁ, ଛତିଶଗଡ଼ର ଫର୍ମର ମିନିଷ୍ଟର ରହିସାରିଥିବା, ନାଁ ହେଲା ତାଙ୍କର ଚାନ୍ସେ ରାମ ରଥିଆ, passed away due to COVID-19 ଯୋଗୁଁ ତାଙ୍କର ଦେହାନ୍ତ ଘଟିଛି। ଠିକ୍ ଅଛି ଫ୍ରେଣ୍ଡସ୍, ଇଏ ଥିଲା ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ 17 ସେପ୍ଟେମ୍ବରର। ଯଦି ଭିଡ଼ିଓ ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରନ୍ତୁ। ଏବେ ଦେଖିବା କୁଇଜ୍ କ'ଣ ଅଛି। କୁଇଜ୍ ହେଲା, ଆପଣ ଯଦି ପ୍ରିଭିୟସ୍ ଭିଡ଼ିଓ ଦେଖିଛନ୍ତି ତେବେ ହିଁ ଆଟେଣ୍ଡ କରିପାରିବେ। Who has been re-elected as deputy chairman of Rajya Sabha? Recently deputy chairman of Rajya Sabha ପୋଷ୍ଟରେ କିଏ ଆପଏଣ୍ଟ ହେଲେ, କମେଣ୍ଟରେ ଲେଖି ଜଣାଇବେ। ଠିକ୍ ଅଛି ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଚ୍ୟାନେଲ୍ ଯଦି ପ୍ରଥମ କରି ଆସିଛନ୍ତି, ଦେନ୍ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ହିନ୍ଦ, ବନ୍ଦେ ମାତରମ୍।